Welcome to the Anita Classes YouTube channel. ଆଜି ହେଉଛି 29 ଏପ୍ରିଲ ମଙ୍ଗଳବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଦୀଘା ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆଟ୍ରାକ୍ସନ୍ ହେବ, ଏ ନେଇ ୱେଷ୍ଟବେଙ୍ଗଲର ସିଏମ୍ ମମତା ବାନାର୍ଜୀ କହିଛନ୍ତି। କାରଣ ଏଇଠି ଗୋଟେ ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମର 12 ସେଞ୍ଚୁରୀ ଶ୍ରାଇନ୍ ଯେଉଁ ପୁରୀରେ ଅଛି, ସେଇ ଅନୁସାରେ ସେଇଟା ଅଛି। ଆଉ ସେଇଟା ଇନାଗୁରେଟ୍ ହେବ ଅପ୍ରେଲ 30 ତାରିଖ, auspicious occasion on the Akshaya Tritiya. UP Madras surprise inspection ହେଇଛି, ଯେଉଁଥିରେ କି ନୋ କ୍ଲାସରୁମ୍ ଷ୍ଟୁଡେଣ୍ଟ, ମାନେ ନୋ କ୍ଲାସ୍ ଷ୍ଟୁଡେଣ୍ଟ ଏକ୍ସ ଯିଏକି ରାଇଟ୍ କରିବେ ତାଙ୍କ ନାଁ in English language. Puri Bangiriposi Express gets LHB coaches. Odisha cancel କରିଛି ଫରେନ୍ ନ୍ୟାସନାଲକୁ ରେସନ କାର୍ଡ଼। ପାକିସ୍ତାନ ତୁଳନାରେ ଭାରତର ପ୍ରତିରକ୍ଷା ବ୍ୟୟ 9 ଗୁଣା ଅଧିକା। 6 ଦିନ ହେଲା ପାକିସ୍ତାନ କବଜାରେ ବିଏସ୍ଏଫ୍ ଯବାନ ପୂର୍ଣ୍ଣବ। ଏନେଇ 8 ବର୍ଷର ପୁଅକୁ ନେଇ ପଠାନକୋଟ ଗଲେ ପତ୍ନୀ ରଜନୀ। ଶ୍ରୀଜେଶଙ୍କୁ ପଦ୍ମଭୂଷଣ, ଅଶ୍ୱିନୀଙ୍କୁ ପଦ୍ମଶ୍ରୀ। ଭାରତରେ ପ୍ରଥମ ଥର ପାଇଁ ଗଧିଆ ଅଭୟାରଣ୍ୟ ଖୋଲାଯାଇଛି। ମୁକ୍ତିଲାଭ କଲା 1999 ଏକ ସୁଗୁପ୍ତ କାହାଣୀ। ହଜିଯାଇଛି ପାରମ୍ପରିକ ଲୋକନୃତ୍ୟ। ଆଜି ଆନ୍ତର୍ଜାତିକ ନୃତ୍ୟ ଦିବସ। 3 ଯାଏ କାଳବୈଶାଖୀର ପ୍ରଭାବ। ମେରୁ ଅଗଷ୍ଟ ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଗରମ ଅନୁଭୂତ ହେବ। ଜୁଲାଇ 15ରୁ ଅଗଷ୍ଟ 15 ମଧ୍ୟରେ ବର୍ଷା କମ୍ ରହିପାରେ। ଓଡ଼ିଶା ସମେତ ଆନ୍ଧ୍ର ଉପକୂଳ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମେ ମାସରେ ସ୍ୱାଭାବିକଠାରୁ ଅଧିକ ଗରମ ସହ ଗ୍ରୀଷ୍ମ ଲହରୀ ଲାଗି ରହିବ। ହେଲେ ମେ 3 ପର୍ଯ୍ୟନ୍ତ ସାମାନ୍ୟ ତାପମାତ୍ରାରେ ହ୍ରାସ ପାଇବାର ସୂଚନା ମିଳିଛି। ଗୋପାଳପୁର ଆସିବ ଆଇକନ୍ ସୋଲାର, ସୋଲାର ସେଲ୍ କାରଖାନା ବସାଇବ। ଓଡ଼ିଶା ଉପକୂଳରେ 729 ମତ୍ସ୍ୟ ଗ୍ରାମ, 7 ଗ୍ରାମ ପାଇଁ 255 କୋଟିର ପ୍ରକଳ୍ପ ଆରମ୍ଭ। ଆପ୍ଲିପ୍ଲସରେ ଆଇଏଏସ୍ ପରୀକ୍ଷାର କର୍ମଶାଳା। ଏନେଇ ପରୀକ୍ଷାରେ ହାସଲ କରିଥିବା, ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ସୁନା ରୂପା ଦର କମିଲା। ଅକ୍ଷୟ ତୃତୀୟା ପାଖେଇ ଆସିଥିବା ବେଳେ ସୁନା ଆଉ ରୂପା ଦୁଇଟା ଯାକର ଦାମ କମ୍ ହୋଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତର ପ୍ୟାକେଜ ଦର ବଦଳିବ, ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ଆଲୋଚନା। ପାରାଦୀପରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କୋଟି କୋଟି ଟଙ୍କାର ପାଇପ୍। ମେ 6, ମେ 2ରୁ ଓଜେଇଇ ଏକ୍ଜାମ୍, ଓଡ଼ିଶା ଯୁଗ୍ମ ପରୀକ୍ଷା ଯାହାକୁ ଓଜେଇଇ ଅନୁଷ୍ଠିତ ହେବ। ଓଡ଼ିଶାର ତିନି ପ୍ରତିଭାକୁ ପଦ୍ମଶ୍ରୀ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଗଣତନ୍ତ୍ର ମଣ୍ଡପରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଏନେଇ ଓଡ଼ିଶାର ତିନି ବିଶିଷ୍ଟ ପ୍ରତିଭା, ଯିଏକି ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ, ଖ୍ୟାତନାମା ଚିକିତ୍ସକ ଡାକ୍ତର ଅଶୋକ କୁମାର ମହାପାତ୍ର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଦୁର୍ଗାଚରଣ ଓ ରଣବୀରକୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଆଇପିଏସ୍ଙ୍କ ସମେତ ସାତ ଅଧିକାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଲୁମ୍ୟାକ୍ସ ଠକେଇ ମାମଲା। ମାଡ଼ି ବସୁଛନ୍ତି ଜଙ୍ଗଲୀ ଜମି। 33,000 ହେକ୍ଟର ଜମି ଜବରଦଖଲ। ଭୀଷଣ ହେଲାଣି ଜଳ ଯନ୍ତ୍ରଣା। ମାଫିଆଙ୍କ କବଜାରେ ନଦୀ ଶଯ୍ୟା। ଦିନ ଦ୍ୱିପହରେ ଆଇନକୁ ଫୁ। ଆକ୍ରମଣ ପାଇଁ ଯୋଜନା। 2026 ପରେ ଓଡ଼ିଆ ଚଳଚ୍ଚିତ୍ର ରୂପରେଖ ବଦଳିବ, ଏନେଇ ପ୍ରଶାନ୍ତ ନନ୍ଦ କହିଛନ୍ତି। ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରସଙ୍ଗ, ଟଙ୍କା ଫେରାଇଲେ 9537 ଜମାକାରୀ। ଅଶ୍ଳୀଳ ବିଷୟବସ୍ତୁ ଉପରେ ନିୟନ୍ତ୍ରଣ, ଓଟିଟି ପ୍ଲାଟଫର୍ମ କେନ୍ଦ୍ରକୁ ସୁପ୍ରିମକୋର୍ଟର ନୋଟିସ୍। 26 ରାଫେଲ ଏମ୍ ଯୁଦ୍ଧ ବିମାନ କିଣିବ ଭାରତ, ଫ୍ରାନ୍ସ ସହ 63,000 କୋଟିର ଚୁକ୍ତି ସ୍ୱାକ୍ଷର। 71 ଜଣଙ୍କୁ ପଦ୍ମ ସମ୍ମାନ ଦେଲେ ରାଷ୍ଟ୍ରପତି। ତହବୁଲା ରାଣାଙ୍କ ଏନ୍ଆଇଏ ହେପାଜତରେ 12 ଦିନ ବଢ଼ିଲା। ନୂତନ ପାକ୍ ଚୟନ ପ୍ରକ୍ରିୟା ମେ 7ରୁ ଆରମ୍ଭ ହେବାକୁ ଯାଉଅଛି। 6 ପାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଷେଧ କରିଛି ଭାରତ, ଯେତେବେଳେ ସେମାନେ ତୁମ ମାଆଙ୍କୁ ଗୁଳି କରିଥିଲେ। ଇସ୍ରୋ ପ୍ରିପାରେସନ୍ କରିଛି ନିସାର ମିଶନ ସ୍ପେସ୍ ବୋର୍ଡ଼ରେ, ଯେଉଁଟାକି ଜିଏସ୍ଏଲ୍ଭି ମାର୍କ 2ରେ ଲଞ୍ଚ ହେବ 2025ରେ।
ସୁନ୍ଦରଗଡ଼ ଇନିସିଏଟିଭ୍ କରିଛି career guidance programme for students. ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 29 ଏପ୍ରିଲ। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.